ଆଜି ସକାଳେ ଭୋର 4ଟା ବେଳେ ଉଠିକି ଘରେ ପୂଜା ପାଠ ନିତ୍ୟକର୍ମ ସାରିକି ଠାକୁରଙ୍କୁ ଡାକିକି ଆସିଲୁ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ପାଇଁ। କାର୍ତ୍ତିକ ପୂର୍ଣ୍ଣିମା ଆଜି ବୋଇତ ବନ୍ଦାଣ, ଜାଭା, ସୁମାତ୍ରା, ବାଲି, ବୋର୍ଣ୍ଣିଓ ଯାଉଥିଲେ ଆମ ଓଡ଼ିଶାବାସୀ। ଆମ ଓଡ଼ିଶାର ପୂର୍ବ ଗୌରବ ଓ ପରମ୍ପରାର ପରିଚୟ ଆଜି ଆମେ ଦେଉଛୁ। ଗତ ବର୍ଷ କରୋନା କଟକଣା ମଧ୍ୟରେ ଆମେ ଦେଇପାରିନଥିଲୁ, ଯେଉଁଟାକି ଆମ ମନରେ ଯାହାକି ବହୁତ ଦୁଃଖ ପ୍ରକାଶ କରୁଥିଲୁ, ଆମେ ଦୁଃଖ ଅନୁଭବ କରୁଥିଲୁ। କିନ୍ତୁ ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଆଜିର ଆମକୁ ସୁଯୋଗ ଦେଇଛନ୍ତି, ସୋ that ଆଜି ଆମେ ଏଠି ଆସିକି ନିଜ ପରମ୍ପରା ସଂସ୍କୃତି ଯାହା ତାର ମାହାତ୍ମ୍ୟ ରହିଛି ତାହାକୁ ଆମେ ନିଶ୍ଚିତ ଭାବରେ ଉପଭୋଗ କରୁଛୁ। ଏବଂ ଏଠି ମାନେ ଭଲ ଲାଗୁଛି, ବହୁତ ବହୁତ ସଂଖ୍ୟାରେ ଲୋକମାନେ ଆମକୁ ଜଏନ୍ କରିଛନ୍ତି।
ଯେତେ ମାସ ଅଛି, ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ। ଏଠି କାର୍ତ୍ତିକ ମାସରେ ସମସ୍ତେ ପ୍ରାୟ ପଞ୍ଚୁକ ମାସକ ଯାକ ନୀତି ନିୟମ ଅନୁସାରେ ହବିଷ ଖାଇ ମାସକ ଯାକ ପାଳନ କରନ୍ତି। ଡିସିପ୍ଲିନ୍ ଜଗନ୍ନାଥ ମନ୍ଦିର, କୋରାପୁଟ ଜଗନ୍ନାଥ ମନ୍ଦିର ଯେଉଁ ନିୟମ ଅଛି, ନିୟମ ମାନିକିରି, ଗାଇଡ଼ଲାଇନ୍ ମାନିକିରି, ମାସ୍କ ଫାସ୍କ ପିନ୍ଧିକିରି ସମସ୍ତେ ମହିଳାମାନେ ଆସିକିରି ପୂଜାବିଧି କରିଛନ୍ତି। ଏଇଟା ଶେଷ ଦିନ। ଶେଷ ଦିନରେ ସମସ୍ତେ ଆସିଛନ୍ତି ପୋଖରୀରେ, ଚନ୍ଦନ ପୋଖରୀରେ ସମସ୍ତେ ଡଙ୍ଗା ଭସେଇଲେ। ଆଉ ଗୋଟେ ଉତ୍ସାହ ସହିତ ସମସ୍ତଙ୍କ ମନରେ ଭିତରେ ଗୋଟେ ଉତ୍ସାହ ଅଛି। ଆଜି ଜଗନ୍ନାଥଙ୍କ ପାଖରୁ ବିଦାୟ ନେଉଛନ୍ତି ସବୁ ମହିଳାମାନେ ମାସ ଯାକ କରିକିରି। ବହୁତ ଦୁଃଖର ସହିତ ଜଗନ୍ନାଥଙ୍କ ପାଖରୁ ବିଦାୟ ନେଉଛନ୍ତି ଭକ୍ତମାନେ, ଦୁଃଖ ଲାଗୁଛି, କିନ୍ତୁ ଉତ୍ସାହ ଗୋଟେ ଅଛି ମନ ଭିତରେ। ଯାହା ହଉ, ବହୁତ ବଢ଼ିଆ ମାସ ଭିତରେ ଗୋଟେ ବଢ଼ିଆ ଦିନଟା ସରିଗଲା। ଦୁଃଖରେ ସମସ୍ତେ ଅଛନ୍ତି, ସେ ଭିତରେ ବି ଖୁସି ଅଛି।
ନା, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏହା ଯଦି ପୌରାଣିକ ଦୃଷ୍ଟିରୁ ଦେଖିବାକୁ ଗଲେ ହେଲେ ନା, ଆମର କାର୍ତ୍ତିକ ପୂର୍ଣ୍ଣମୀ ଦିନ ବା କାର୍ତ୍ତିକ ମାସଟା ସାରା ଆମର ଏକ ଧର୍ମ ମାସ ବୋଲି କୁହାଯାଏ। ଏଇ ଯେଉଁ ଧର୍ମ ମାସରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଉଛି ପଞ୍ଚୁକ, ଯାହାକି ଏକାଦଶୀରୁ ଆରମ୍ଭ କରି ପୂର୍ଣ୍ଣମୀ ପର୍ଯ୍ୟନ୍ତ। ଆଉ ଆଜି ଯେଉଁ ପୂର୍ଣ୍ଣମୀ ଦିନ, ତାହା ଐତିହାସିକ ଏବଂ ପୌରାଣିକ ସହିତ ଜଡ଼ିତ। ଐତିହାସିକ ପୌରାଣିକ କ'ଣ ନା, ଆମର ଓଡ଼ିଶାରେ ଦେଖନ୍ତୁ ଡଙ୍ଗା ଭସାଇବାର ଏକ ପରମ୍ପରା ଅଛି। ଏହା ଐତିହାସିକ ପରମ୍ପରା। କାହିଁକି ଏହି ଦିନ ଯେ ବାଣିଜ୍ୟ ବାୟୁ ବହିଥାଏ ଜାଭା ବର୍ଣ୍ଣୀୟ ଉତ୍ତର ଆଡ଼କୁ, ତ ସେଇଦିନ ସାଧବମାନେ ଡଙ୍ଗାରେ ଯାତ୍ରା କରୁଥିଲେ ବାଣିଜ୍ୟ କାରବାର ପାଇଁ। ତାଙ୍କରି ସ୍ମୃତି ରୂପକ ଆଜି କାର୍ତ୍ତିକ ପୂର୍ଣ୍ଣିମା ଦିନ ଲୋକେ ଧର୍ମ ସହିତ ଯୋଡ଼ି ଏହାକୁ ଡଙ୍ଗା ଭସାଇବାର ପରମ୍ପରା ରହିଅଛି। ତା କିଏ କଦଳୀ ପଟାରେ ଡଙ୍ଗା ଭସାଉଛି ତ କିଏ ସୋଲ ଇତ୍ୟାଦିରେ ଡଙ୍ଗା ଭସାଉଛି, କିନ୍ତୁ ଡଙ୍ଗା ଭସାଇବାର ପରମ୍ପରା ଇତିହାସ ସହିତ ଜଡ଼ିତ ରହିଛି। ତାହାକୁ ଧାର୍ମିକ ମତବାଦ ବୋଲି କୁହାଯାଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପରେ ଐତିହାସିକ ଚେତନା।
ଆଜି କାର୍ତ୍ତିକ ପବିତ୍ର କାର୍ତ୍ତିକ ମାସରେ ଆସିକି ବହୁତ ଖୁସି ଲାଗିଲା। 2 ବର୍ଷ କରୋନା କଟକଣାରେ ଆମେ ଆସିପାରିନଥିଲୁ। ଆଜି ଆସିକି ସକାଳୁ ଉଠି ଠାକୁର ପୂଜା କରି ଆସିକି ଡଙ୍ଗା ଭସେଇଲୁ ଆଉ ବହୁତ ଖୁସି ଲାଗୁଛି। ଗତ ବର୍ଷ କରୋନା କଟକଣାରେ ଆସି ହେଇନଥିଲା, ସବୁ ବନ୍ଦ ଥିଲା। ଆଜି ଆସିକି ବହୁତ ଖୁସି ଲାଗୁଛି। ପବିତ୍ର କାର୍ତ୍ତିକ ମାସରେ ବୁଡ଼ ପକେଇକି ବହୁତ ଆନନ୍ଦିତ ଲାଗୁଛି। ଫ୍ୟାମିଲି ସାଙ୍ଗରେ ସବୁ ଆସିଲୁ, ସକାଳୁ ଉଠି ସ୍ନାନ କରି ଆସିଲୁ, ସବୁ ଫ୍ୟାମିଲି ସାଙ୍ଗରେ ଆସିଲୁ। ହଁ, ସରକାରଙ୍କୁ ବହୁତ ଧନ୍ୟବାଦ, ଯାହା ହଉ ସବୁ କଟକଣା ଭିତରେ ବି ଆସି ଆମେ ଡଙ୍ଗା ଭସେଇଲୁ, ମନ୍ଦିର ଦର୍ଶନ କଲୁ।